ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ମୟୂରଭଞ୍ଜରେ ଗଡ଼ିବ ସାଇବର ସୁରକ୍ଷା ରଥ, ଯାହାକୁ ନେଇ ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଇବର କ୍ରାଇମ୍ରୁ ସୁରକ୍ଷା ପାଇଁ ଜନସାଧାରଣଙ୍କୁ ସଚେତନତା ପାଇଁ ସେପ୍ଟେମ୍ବର 30ରୁ ଅକ୍ଟୋବର 15 ତାରିଖ ଯାଏଁ ରାଜ୍ୟବ୍ୟାପୀ ଏହି ରଥ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସଚେତନତା ରଥ ବିଭିନ୍ନ ବ୍ଲକକୁ ବୁଲି ବ୍ୟାଙ୍କିଂ ନାମରେ ଠକେଇ, ଲୋନ୍ ଦେବା ନାମରେ ଠକେଇ, ଆହୁରି ଅନେକ ପ୍ରକାର ଅନଲାଇନ୍ ତଥା ବିଭିନ୍ନ ପ୍ରକାର ସାଇବର ଠକେଇରୁ ଲୋକେ କିଭଳି ଆଲର୍ଟ ରହିବେ, ସେ ନେଇ ସଚେତନତା ବାର୍ତ୍ତା ବାଣ୍ଟିବ। ରାଜ୍ୟବ୍ୟାପୀ ବୁଲିବାକୁ ଥିବା ଏହି ସାଇବର ସଚେତନତା ରଥ ପବିତ୍ର ଗାନ୍ଧୀ ଜୟନ୍ତୀରୁ ମୟୂରଭଞ୍ଜର ସଦର ମହକୁମାରୁ ଆରମ୍ଭ ହୋଇ ଜିଲ୍ଲାର ବିଭିନ୍ନ ବ୍ଲକରେ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ସଚେତନତା ରଥ କିଭଳି ସାରା ଜିଲ୍ଲାର ବିଭିନ୍ନ ବ୍ଲକକୁ ସୁଚାରୁ ରୂପେ ଭ୍ରମଣ କରିପାରିବ, ସେ ନେଇ ଆଲୋଚନା ହୋଇଥିଲା ବୈଠକରେ। ଏହି ରଥକୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ସ୍ୱାଗତ କରି ଏହାର ସଫଳ ରୂପାୟନ ପାଇଁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।
ଆସନ୍ତା 2 ଅକ୍ଟୋବରରୁ ଆମେ ମୟୂରଭଞ୍ଜ ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନ ଲଞ୍ଚ କରିବାକୁ ଯାଉଛୁ। ଆଉ ଏଥିରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବାସୀଙ୍କୁ ସଚେତନ କରାଇବାର ଅଛି କି କେମିତି ସମସ୍ତେ ଯେଉଁ ସାଇବର କ୍ରାଇମ୍ ହେଉଛି ତାଠୁ କେମିତି ଆଲର୍ଟ ହେଇପାରିବେ। ଅନଲାଇନ୍ ଫ୍ରଡ଼୍ ହେଉଛି, ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି, ବ୍ୟାଙ୍କିଂ ଫ୍ରଡ଼୍ ହେଉଛି, ତାଠୁ କେମିତି ବଞ୍ଚିକି ରହିବେ, କେମିତି ଆଲର୍ଟ ରହିବେ, ତା ଡୁଜ୍ ଆଣ୍ଡ ଡୋଣ୍ଟସ୍ ଯାହା ବି ଅଛି। ତା ଛଡ଼ା ଆହୁରି ଯେଉଁ ସାଇବର କ୍ରାଇମ୍ ହେଉଛି ଅନଲାଇନ୍ ଜରିଆରେ, ଭିଡ଼ିଓ ଜରିଆରେ, ତାଠୁ ବି କେମିତି ପ୍ରୋଟେକ୍ସନ୍ ହେଇପାରିବ, ୟା ବିଷୟରେ ଜିଲ୍ଲାର ସବୁ ରୁରାଲ୍ ଏବଂ ଅର୍ବାନ୍ ଏରିଆରେ ଆମେ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ କରିବାକୁ ଯାଉଛୁ। ଆଉ ମୁଁ ଜିଲ୍ଲାର ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ ଆଉ ସାଇବର ସିକ୍ୟୁରିଟି କୁ କାଉଣ୍ଟର କରିବା ପାଇଁ, ତାର ସାମ୍ନା କରିବା ପାଇଁ ଯାହା ବି ଷ୍ଟେପ୍ ନିଆଯାଉଛି ସେଥିରେ ପାର୍ଟିସିପେଟ୍ କରନ୍ତୁ ଆଉ ଏଇ ମେସେଜକୁ ସମସ୍ତଙ୍କ ପାଖରେ ନେଇଯାଆନ୍ତୁ। ଏଇଟା ହିଁ ମୋର ଅନୁରୋଧ ଅଛି। ଆଉ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏଇଟା ଗୋଟେ ବହୁତ ସଫଳ କ୍ୟାମ୍ପେନ୍ ଆମେ।